ଗତକାଲି ବିଳମ୍ବିତ ରାତିରେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ତ୍ରିବେଣୀଶ୍ୱରଠାରେ ଏକ ଦୁଃଖଦ ଘଟଣା ଘଟିଛି, ଯେଉଁ ଫଳରେ ଯେଉଁ ରହିଛି ଆମର ପଟ୍ଟାମୁଣ୍ଡାଇ କେନାଲ, ଏଇ ପଟ୍ଟାମୁଣ୍ଡାଇ କେନାଲର ବାମ ପାର୍ଶ୍ୱରେ ଏକ 100 ଫୁଟର ଘାଇ ହୋଇଛି, ଯେଉଁ ଘାଇରେ ପ୍ରାୟ 6 ଜଣ ଦୋକାନୀଙ୍କର ଲକ୍ଷାଧିକ ଟଙ୍କାର ସାମଗ୍ରୀ ଭାସି ଯାଇଛି ଏବଂ ତାହା ବିରୂପା ନଦୀରେ ଲୀନ ହୋଇଯାଇଛି। ବର୍ତ୍ତମାନ ସେଇ ସ୍ପଟରେ ଅଛୁ, ଆସନ୍ତୁ ବୁଝିବା ଯେଉଁ ଭାଇମାନଙ୍କର ଦୋକାନୀ ଭାଇମାନଙ୍କର ନଷ୍ଟ ହୋଇଛି ସେ କ'ଣ କହୁଛନ୍ତି। ଭାଇ, କ'ଣ କହିବେ ଆପଣ, କେତେ ଟଙ୍କା ଭଳି ନଷ୍ଟ ହୋଇଛି?
ମୋର ଆଜ୍ଞା 15 ଲକ୍ଷ ଟଙ୍କା ଭଳି ଜିନିଷ ନଷ୍ଟ ହୋଇଯାଇଛି। ମୋର ଟେଣ୍ଟ ହାଉସ୍, ସାଉଣ୍ଡ ଆଉ ଲାଇଟ୍, ଜେନେରେଟର ଏସବୁ ଜିନିଷ ଥିଲା, ସବୁ ଯାକ ଘର ସହିତ ଭାସି ଯାଇଛି, ବିରୂପା ନଈରେ ମିଶି ଯାଇଛି ଆଜ୍ଞା।
କେତେବେଳେ ଘଟଣା ହେଇଛି କାଲି?
ଏଇଟା ଆଜ୍ଞା ଆମେ ତ ଜାଣିନୁ କେତେବେଳେ, ବିଳମ୍ବିତ ରାତି, ଆମେ 3:30 ରାତିରେ ଆମ କତିକି ଫୋନ୍ ଗଲା, ଆଉ ସେଠୁ ଆମେ ଆସି ଦେଖିଲା ବେଳକୁ ସବୁ ଯାକ ନଈରେ ଭାସି ଯାଇଛି, ମାନେ 100 ଫୁଟର ଘାଇ ଗୋଟେ ହେଇଯାଇଛି। ଏତେ ମାନେ ନଦୀବନ୍ଧ ଭଲ ଷ୍ଟ୍ରଙ୍ଗ ନଦୀବନ୍ଧ ଥାଇକି ଆକୁ କିଏ ଭାଙ୍ଗି ଦେଇ ପାରନ୍ତି। ବନ୍ୟା ହେଇଛି ବି, ମାନେ ନଦୀବନ୍ଧ ଭାଙ୍ଗିନି, ଏଠି କି ବର୍ଷା ନାହିଁ, କିଛି ନାହିଁ, ଏବେ ସୁଦ୍ଧା 100 ଫୁଟର ଘାଇ ହେଇଯାଇଛି।
ଏନି କ'ଣ ପ୍ରଶାସନ ପାଖରେ କ'ଣ ଚାହୁଁଛନ୍ତି ଆପଣ?
ତା ଭିତରେ ଆଜ୍ଞା ଆମେ ଚାହୁଁଛୁ, ପ୍ରଶାସନ ଅଧିକାରୀ ତ ଏପର୍ଯ୍ୟନ୍ତ କେହି ଆଜ୍ଞା ଆସିନାହାନ୍ତି। ଆମେ ଚାହୁଁଛୁ ଆମର ଯାହା କ୍ଷତିପୂରଣ ହେଇଛି, ପ୍ରଶାସନ ପାଖରେ ଆମେ ଏତିକି ଦାବି କରୁଛୁ, ଆମ କ୍ଷତିପୂରଣ ଆମକୁ ଦିଆଯାଉ ଆଜ୍ଞା।
ଯାହା କହୁଥିଲେ ବର୍ତ୍ତମାନ ସୁଦ୍ଧା ଯେ ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ନାହିଁ, ଯାହା ଅଭିଯୋଗ କରୁଛନ୍ତି, କ୍ଷତିପୂରଣ ଦାବି କରୁଛନ୍ତି। ଆଉ ଜଣେ ଭାଇ ଅଛନ୍ତି। ଭାଇ, ଆପଣଙ୍କ କ'ଣ କ'ଣ କ୍ଷତି ହେଇଛି?
ମୋର ଥିଲା ଜନସେବା କେନ୍ଦ୍ର ଥିଲା, ସେଥିରେ ମୋର ଗୋଟେ ଜେରକ୍ସ ମେସିନ୍, ଲାପଟପ୍ ଗୋଟା, କମ୍ପ୍ୟୁଟର ସେଟ୍, ପ୍ରିଣ୍ଟର, କ୍ୟାମେରା, ଆଉ କିଛି ବି ଜିନିଷ ବି ଥିଲା, ସବୁ ନଷ୍ଟ ହୋଇଯାଇଛି ଆଜ୍ଞା।
ଏସବୁ ଜିନିଷ ହେଇଛି, କେଉଁଠି ନଷ୍ଟ ହେଇଛି?
ଆଜ୍ଞା, ସେ ଘର ଭିତରେ ଥିଲା, ଘର ସହିତ ତ ନଈରେ ଭାସି ଯାଇଛି ପୁରା ଟୋଟାଲି ନା।
ଯାହା କହୁଥିଲେ ଜନସେବା କେନ୍ଦ୍ର ଯାଇଛି। ଏବଂ ଆଉ ଜଣେ ଭାଇ ଅଛନ୍ତି। ଭାଇ, ଆପଣଙ୍କର କ'ଣ ହେଇଯାଇଛି?
ମୋର ଗୋଟେ ଷ୍ଟେସନାରୀ ଦୋକାନ ଥିଲା।
ଆଚ୍ଛା,
ଷ୍ଟେସନାରୀରେ ମୋର ଫ୍ରିଜ୍ ଥିଲା, ମେସିନ୍, ଟେଲରିଂ ମେସିନ୍ ଥିଲା, ଆଉ ଷ୍ଟେସନାରୀ ଆଇଟମ୍ ଥିଲା, ଆଉ କପଡ଼ା ଆଇଟମ୍ ଥିଲା, ଲେଡ଼ିସ୍ଙ୍କ କପଡ଼ା ଆଇଟମ୍ ସବୁ ଥିଲା। ଏସବୁ ଭାସି ଯାଇଛି। ପ୍ରାୟ 7 ଲକ୍ଷ ଟଙ୍କାର ମାଲ ସବୁ ଥିଲା, ସେ ଭାସି ଯାଇଛି ସବୁ।
କ'ଣ ଅନୁମାନ କ'ଣ କରୁଛନ୍ତି, କେମିତି ହେଇଛି?
ଅନୁମାନ ତ ଆମେ 3:30 ରାତିରେ ଖବର ପାଇଲୁ ଯେ ପାଖ ଦୋକାନୀ କହିଲେ ଯେ, ଯିଏ ବଜାରରେ ଥିଲେ ସେ କହିଲେ ଯେ ଏମିତି ଘାଇ ହେଇଯାଇଛି।
ଆଚ୍ଛା,
ଆମେ ଆସିକି ଦେଖିଲା ବେଳକୁ ସମ୍ପୂର୍ଣ୍ଣ ଯାଇଛି, କିଛି ଆଉ ତାର ଚିହ୍ନବର୍ଣ୍ଣ କିଛି ନାହିଁ, ଦୋକାନର ନାହିଁ କି କିଛି ଘରର କିଛି ପତା ନାହିଁ।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଯେ ଏ ଯେଉଁ କ୍ଷତି ହେଇଛି, ଆମର ତ ଇନକମ୍ କିଛି ନାହିଁ ବର୍ତ୍ତମାନ, ଇନକମ୍ ସେଇଥିଲା, ତେଣୁ ଆମକୁ କିଛି କ୍ଷତିପୂରଣ ଦିଆଯାଉ।
କ'ଣ କେମିତି ଚଳିବେ ଆଗକୁ?
ଚଳିବାକୁ ତ କିଛି ଆଉ ସୋର୍ସ ନାହିଁ ନା ଆମର, ଆମେ ତ ଦୋକାନ ଉପରେ ନିର୍ଭର କରୁଥିଲୁ, ଚଳୁଥିଲୁ।
ତାହେଲେ କ'ଣ କେମିତି ଏବେ ଚିନ୍ତା କ'ଣ କରୁଛନ୍ତି, ଆଗକୁ କ'ଣ ଦାବି ରଖିବେ?
ଦାବି ସରକାରଙ୍କ ପାଖରେ ରଖିବୁ ଯେ ଆମକୁ କିଛି ପଇସା ଦେଲେ, ଟଙ୍କା ଦେଲେ ଆମେ ଦୋକାନ ଫୋକାନ କରି ବ୍ୟବସାୟ କରି ଚଳିବୁ।